ମୋହନ ମାଝୀଙ୍କର ସରକାର ରାଜ୍ୟରେ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଇଲା ପରେ ଏକଡ଼େ ଜମିନ ଯାହାର ଥିବା, ଦୁଇ ପ୍ରାଣୀ ଚାର ପ୍ରାଣୀର କୁଟୁମ୍ବ ଥିବେ, ସେମାନେ ବରଷକୁ 58,000 ଟଙ୍କା ପାଇଲେ ନ। ଆପଣମାନଙ୍କର ପାଖକେ ଆସିକିରି କହିଥିଲେ ଯେ ମୁଇଁ ନୂଆପଡ଼ାର ବିକାଶର ଦାୟିତ୍ୱ ନେମି। ଆଉ ତାଙ୍କର କଥାକେ ରକ୍ଷା କରିକିରି, କଥା ଦେଇକିରି କଥା ରକ୍ଷା କରିଥିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ଆଜି ଆପଣମାନଙ୍କର ପାଖକେ ଆଇଛନ୍। ପାଖାପାଖି 957ଟା ପ୍ରୋଜେକ୍ଟକେ ଆଉ 1100 କୋଟି ଟଙ୍କାର ପ୍ରୋଜେକ୍ଟର ଶ୍ରୀ ଗଣେଶ ଶିଳାନ୍ୟାସ କରବାର ଲାଗି ଆଜି ଆପଣମାନଙ୍କର ପାଖକେ ଆଇଛନ୍।
ଏ ଅଞ୍ଚଳରେ ଥିବା ହାଇସ୍କୁଲ ଗୁଡ଼ାକ ଆମେ ଏ ଜିଲ୍ଲାର 10 ଗୋଟି ହାଇସ୍କୁଲକୁ ଆଜି ଆମେ ହାୟର ସେକେଣ୍ଡାରୀ ସ୍କୁଲ, +2 କଲେଜରେ ଆମେ ଅପଗ୍ରେଡ କରିଛୁ। ଇଏ ସମ୍ଭବ ଯଦି ଆଜି ହେଇଛି, ଏ ସରକାର ଆସିଲା ପରେ ହେଇଛି।
ବୋଲୋ ଭାରତ ମାତା କି। କାଇଛେ ଆୱାଜ ଟିକେ ନାଇଁ ଆବାର ଡେବରି ଆଡୁ, ଭୁଜନି ଆଡୁ। ବୋଲୋ ଭାରତ ମାତା କି। ଆଜି ଇ ଐତିହାସିକ ନୂଆପଡ଼ା ଜିଲ୍ଲାକେ ଗୁଟେ ନୂଆ ଦିଗନ୍ତକେ ନେବାର ଲାଗି ଆମର ଇ ବିଶାଳ ଜନସମୁଦ୍ରର କାର୍ଯ୍ୟକ୍ରମରେ ଆଜି ଆମର ଠାନେ ମୁଖିଆ କୁନୁଆ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଅଛନ୍ ଆପଣମାନଙ୍କର ସବୁଥିରୁ ପ୍ରିୟ ନେତା, ଆମର ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟ, ମୋହନ ସରକାରଙ୍କର ଆଉ ଜଣେ କ୍ୟାବିନେଟ ମନ୍ତ୍ରୀ ଯିଏକି SC ST ବିଭାଗ ତଥା ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ ଭାଇ, ମାନ୍ୟବର ଆପଣମାନଙ୍କର ସାଂସଦ ଶ୍ରୀମତୀ ମାଳବିକା ଦେବୀ ମହାଶୟ, ମାନ୍ୟବର ସାଂସଦ ରାଜ୍ୟସଭା ସୁଜିତ କୁମାର ମହାଶୟ ତଥା ମଞ୍ଚାସୀନ ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆର ରୋଡର ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ମହାଶୟ ତଥା ଜିଲ୍ଲାର ଜିଲ୍ଲାପାଳ ମଧୁସୂଦନ ଦାସ ମହାଶୟ। ଆଜି ନୂଆପଡ଼ା ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାକେ ଗୋଟେ ନୂଆ ବିକଶିତ ନୂଆପଡ଼ା ଗଠନ କରବାର ଲାଗି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯେନ୍ କଥା କହିଥିଲେ, କିଛି ଦିନ ତଲେ ଆପଣମାନଙ୍କର ପାଖକେ ଆସିକିରି କହିଥିଲେ ଯେ ମୁଇଁ ନୂଆପଡ଼ାର ବିକାଶର ଦାୟିତ୍ୱ ନେମି। ଆଉ ତାଙ୍କର କଥାକେ ରକ୍ଷା କରିକିରି, କଥା ଦେଇକିରି କଥା ରକ୍ଷା କରିଥିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ଆଜି ଆପଣମାନଙ୍କର ପାଖକେ ଆଇଛନ୍। ଆଉ ଖାଲି ପାଖକେ ନେ ଆସି ଆଉ ନିଜର ବିକାଶକେ ଆଉ ନୂଆପଡ଼ାର ବିକାଶକେ ଆଗକେ ନେବାର ଲାଗି ପାଖାପାଖି 957ଟା ପ୍ରୋଜେକ୍ଟକେ ଆଉ 1100 କୋଟି ଟଙ୍କାର ପ୍ରୋଜେକ୍ଟର ଶ୍ରୀ ଗଣେଶ ଶିଳାନ୍ୟାସ କରବାର ଲାଗି ଆଜି ଆପଣମାନଙ୍କର ପାଖକେ ଆଇଛନ୍। ହେଥିର୍ଲାଗି ମା ମାଙ୍କୁ ମୁଇଁ ଅନୁରୋଧ କରମି, ଦୁଇ ହାତ ଟେକିକିରି ଜୋରଦାର ମୋହନ ଚରଣ ମାଝୀଙ୍କୁ ଗୋଟେ କୃତଜ୍ଞତାର ସହିତ ଧନ୍ୟବାଦ ଜଣାମା। ଆଉ ଆପଣମାନେ ହୁଲହୁଲିଟେ ଦେଇକିରି ତାଙ୍କୁ ଫେର ଥରେ ସ୍ୱାଗତ କରିବେ ବୋଲି ମୁଇଁ ଆଶା ରଖୁଛେଁ। ଆଜି 15 ମାସର ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆର୍ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଯାହା କଥା ଦେଇଥିଲୁ, ଇ 15 ମାସ ଭିତରେ ଆପଣମାନଙ୍କର ଆସ୍ଥା ଭାଜନ ହେଇକିରି, ଆପଣମାନଙ୍କର ଆଶା ଆକାଂକ୍ଷାକେ ସମ୍ମାନ ଜଣେଇକିରି ଯେନ୍ କଥା ଆମେ କହିଥିଲୁ ଯେ ଧାନ ଆମେ 3100 ଟଙ୍କାରେ ଘିନମୁ, ଆଜ ନୂଆପଡ଼ା ଜିଲ୍ଲା କହୁନ୍, ସାରା ଓଡ଼ିଶା ପ୍ରଦେଶର କଥା କହୁନ୍, ଆମେ ଚାଷୀ ମାନଙ୍କରନୁ ଧାନ 3100 ଟଙ୍କା ଘିନୁଛୁ। ଇତାର ଦ୍ୱାରା ମୁଇଁ ଗୋଟେ ହିସାବଟେ କରୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ଅଭିଭାଷଣ ଯେତେବେଳେ ରଖୁଥିଲେ ବରଗଡ଼ରେ, ସେ ଗୋଟେ କଥା କହୁଥିଲେ ଯେ ଯାର ନେ ଏକଡ଼େ ଜମିନ ଅଛେ, ଆମର ଧାନ ନୁ ପାଇଲା ବରଷକ ରବି ଆର୍ ଖରିଫ ଥି ସେ ପାଇଲା ପାଖାପାଖି 38,000 ଟଙ୍କା। ସୁଭଦ୍ରା ଯୋଜନାରେ ପାଇଲା ବର୍ଷକୁ 10,000 ଟଙ୍କା। ଆଉ ପିଏମ କିଷାନ ଆର୍ ସିଏମ କିଷାନ ମିଶେଇକିରି ପାଇଲା 10,000 ଟଙ୍କା। ଏନ୍ତା କରି ଯଦି ହିସାବ କର୍ମା, ମୋହନ ମାଝୀଙ୍କର ସରକାର ରାଜ୍ୟରେ, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଇଲା ପରେ ଏକଡ଼େ ଜମିନ ଯାହାର ଥିବା, ଦୁଇ ପ୍ରାଣୀ ଚାର ପ୍ରାଣୀର କୁଟୁମ୍ବ ଥିବେ, ସେମାନେ ବରଷକୁ 58,000 ଟଙ୍କା ପାଇଲେ ନ ବର୍ଷକୁ ଏଇ 15 ମାସ ଭିତରେ। ଇଟା ହଉଛେ ବିକାଶର ଧାରା, ଇଟା ହଉଛେ ଲୋକମାନଙ୍କର ସରକାର, ଇଟା ହଉଛେ ମା ମାନଙ୍କର ସରକାର। ଆଉ ଆମେ ଆଜି ଓଡ଼ିଶା ପ୍ରଦେଶରେ ଆମେ ଅନୁସୂଚିତ ଜାତି ହଉନ୍, ଅନୁସୂଚିତ ଜନଜାତି ହଉନ୍, ସମସ୍ତଙ୍କର ବିକାଶ କରବାର ଲାଗି ଆଜି ଆମର ସରକାର ପ୍ରତିବଦ୍ଧ ହେ। ଆଜି ଗାଁ ଗାଁରେ ବଢିଆ ସ୍କୁଲ ଗୁଟେ ହେବା। ଆଜି ଆମର ପିଲା ଛୁଆ ମାନେ ଭଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକେ ଯିବେ। ଆଜି ଆମର ପିଲା ଛୁଆ ମାନେ ଭଲ ଲୋ ରାସ୍ତାରେ ଚାଲବେ। ଆଉ ନୂଆପଡ଼ାକେ ଆଘର ବାଗିର ଦୀର୍ଘ 24 ବର୍ଷ ର ବିଜେଡି ସରକାର ଆର୍ ତାର ସାଙ୍ଗେ ସାଙ୍ଗେ ପୁରୁଣା ଯେନ୍ କଂଗ୍ରେସ ସରକାର ଥିଲା, ଆର୍ ନୂଆପଡ଼ାକେ ପଛୁଆ ଜିଲ୍ଲା ହିସାବରେ କିହେ ନାଇଁ କହନ୍। ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଇ ନୂଆପଡ଼ାର ଜିଲ୍ଲାକେ ଗୋଟେ ନୂଆ ଦିଗନ୍ତକେ ନେବା, ଇଟା ହଉଛେ ଆମର ସଂକଳ୍ପ ଏ। ଆଉ ଆଜିର ଇ ମିଟିଂର ତାତ୍ପର୍ଯ୍ୟ ହଉଛେ ନୂଆପଡ଼ାର ବିକାଶ ଆମର ସଂକଳ୍ପ। ମୁଇଁ ଆପଣମାନଙ୍କୁ ଫେର ଥରେ ଆପଣମାନଙ୍କୁ ଇ କାର୍ଯ୍ୟକ୍ରମରେ ଆସିଥିବାରୁ ଗୁରୁଦୁଟେ ଧନ୍ୟବାଦ ଜଣେଇକିରି ମୋର ବାଣୀକେ ବିରାମ ଦେମି। ବୋଲ ଭାରତ ମାତା କେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 957ଟି ପ୍ରକଳ୍ପ, ଯାହାକି 1100 କୋଟି ଟଙ୍କାର ପ୍ରକଳ୍ପର ଆଜି ଘୋଷଣା କରିବେ, ଇଏ ନୂଆପଡ଼ା ପାଇଁ ସୌଭାଗ୍ୟର ବିଷୟ। ଆଜିର ଏହି କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଓଡ଼ିଶା ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ। ଆଜି ଆମ ଗହଣରେ ଆଉ ବି ଅନ୍ୟ ଜଣେ ମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହାଶୟ ଏବଂ ଆଉ ବି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ। ଆମ ଗହଣରେ ଉପସ୍ଥିତ ରହିଛନ୍ତି ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହାଶୟା ଏବଂ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ସୁଜିତ କୁମାର ମହାଶୟ ଏବଂ ଏଠି ଉପସ୍ଥିତ ରହିଛନ୍ତି ଅଧ୍ୟକ୍ଷ, ଆମ ପାଖରେ ଅଧ୍ୟକ୍ଷା ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆର ରୋଡ ଡକ୍ଟର ସୋନିଆ ଜୈନ ମହାଶୟା ଏବଂ ଏଠି ଉପସ୍ଥିତ ରହିଛନ୍ତି ଜିଲ୍ଲାପାଳ ନୂଆପଡ଼ା ଶ୍ରୀ ମଧୁସୂଦନ ଦାସ ମହାଶୟ ଏବଂ ଏଠି ଉପସ୍ଥିତ ସମସ୍ତ ନେତୃବର୍ଗ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମାତୃଶକ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ଯେଉଁ ଜିଲ୍ଲା ଗୁଡ଼ିକ ବି ଆଜି ପଛୁଆ ଜିଲ୍ଲା ରହିଛି, ସେ ପଛୁଆ ଜିଲ୍ଲାର ବିକାଶ ପାଇଁ ଯଦି ଆଜି କେହି ଯଦି ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଓଡ଼ିଶାର ବିକାଶ ପାଇଁ ଯିଏ ତତ୍ପର ରହୁଛନ୍ତି, ଦିନ ରାତି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କେମିତି ବିକାଶ ହେବ ସେଥିପାଇଁ ଯଦି କେହି ଚିନ୍ତା କରିଛନ୍ତି, ସେ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ।
ଆଜି ସେ ଆସିଛନ୍ତି ଏଠିକୁ ଏବଂ ଅନେକ ପ୍ରକଳ୍ପ ନେଇ, ଯେଉଁ ପ୍ରକଳ୍ପ ଗୁଡ଼ାକ ଆଜି ସେ ଘୋଷଣା କରିବେ ଏବଂ ନିଶ୍ଚୟ ନୂଆପଡ଼ାର ବିକାଶ ପାଇଁ ସହାୟକ ହେବ। ବନ୍ଧୁଗଣ, ଆମର ଅନ୍ୟାନ୍ୟ ବକ୍ତାମାନେ କହୁଥିଲେ, ଆଜି ବିଭିନ୍ନ କ୍ଷେତ୍ରରେ, ଆଜି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଇଏ ସବୁ କ୍ଷେତ୍ରରେ ଆଜି ବିକାଶ ଚାଲିଛି। ଯେମିତି ମାନ୍ୟବର ମନ୍ତ୍ରୀ କହୁଥିଲେ, ସେ ମହିଳାମାନଙ୍କ ପାଇଁ ହଉ, ସେ ଚାଷୀମାନଙ୍କ ପାଇଁ ହଉ, ସେ ଯୁବକମାନଙ୍କ ପାଇଁ ହଉ, ଗରିବମାନଙ୍କ ପାଇଁ ହଉ, ଯଦି କୌଣସି ସରକାରରେ ଯଦି କାମ କରାଯାଉଛି, ସେ ହଉଛି ଏ ମୋହନ ମାଝୀଙ୍କ ସରକାରରେ। ଆଜି ଶିକ୍ଷା କ୍ଷେତ୍ରରେ, ଓଡ଼ିଶା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଉ ଜାତୀୟ ଶିକ୍ଷା ନୀତି 2020 ଦେଶରେ ଲାଗୁ କଲେ, କିନ୍ତୁ ଓଡ଼ିଶାରେ ଲାଗୁ ହେଇନଥିଲା। ଯେତେବେଳେ ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ହୁଏ, ସେତେବେଳେ ଆଜି ଓଡ଼ିଶାରେ ଜାତୀୟ ଶିକ୍ଷା ନୀତି ଆଜି ଓଡ଼ିଶାରେ ଲାଗୁ ହଉଛି। ଜାତୀୟ ଶିକ୍ଷା ନୀତି ମାଧ୍ୟମରେ ଆଜି ସ୍କୁଲରେ ଶିଶୁ ବାଟିକା ଖୋଲା ହେଇଛି। ଓଡ଼ିଶା ରାଜ୍ୟର 45,000 ସ୍କୁଲରେ ଆଜି ଶିଶୁ ବାଟିକା ଖୋଲିଛି ଏବଂ ଶିଶୁ ବାଟିକାରେ ଆଜି ଶିଶୁ ସେବିକା ନିଯୁକ୍ତି, 45,000 ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ବି ଆଜି ସରକାରରେ ନିଷ୍ପତ୍ତି ହେଇଛି, ଯାହାକି ଆଗାମୀ ଦିନରେ ଏକ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ। ସେଥିପାଇଁ ଆଜି ଜାତୀୟ ଶିକ୍ଷା ନୀତି ଓଡ଼ିଶାରେ ପ୍ରଚଳନ ହେଇପାରିଛି। ଆମ ରାଜ୍ୟରେ ପିଏମ ଶ୍ରୀ ସ୍କୁଲ ନଥିଲା। ଆଜି ଓଡ଼ିଶା ରାଜ୍ୟରେ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆଜି ଓଡ଼ିଶାରେ ପିଏମ ଶ୍ରୀ ସ୍କୁଲ ଆଜି ହେଇପାରିଛି। ଆଜି ଓଡ଼ିଶାରେ 762 ପିଏମ ଶ୍ରୀ ସ୍କୁଲ ମଧ୍ୟରୁ ଆଜି ନୂଆପଡ଼ା ଜିଲ୍ଲାରେ ମଧ୍ୟ 8 ଗୋଟି ପିଏମ ଶ୍ରୀ ସ୍କୁଲ ହେଇଛି, ଯେଉଁଠିକି ଭିତ୍ତିଭୂମିର ବିକାଶ ସହିତ ଶୈକ୍ଷିକ ବାତାବରଣ କେମିତି ତିଆରି ହେଇପାରିବ, ସେଇଥିପାଇଁ ବି ଆଜି ବ୍ୟବସ୍ଥା ହେଇପାରିଛି। ବନ୍ଧୁଗଣ, ଏତିକି ନୁହଁ ଯେ ଶିକ୍ଷାର କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଗତ ଦିନମାନଙ୍କରେ ବି ସରକାର ଥିଲା, କିନ୍ତୁ ଆଜି ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ଚଳିତ ବର୍ଷ ଏ ଅଞ୍ଚଳରେ ଥିବା ହାଇସ୍କୁଲ ଗୁଡ଼ାକ ଆମେ ଏ ଜିଲ୍ଲାର 10 ଗୋଟି ହାଇସ୍କୁଲକୁ ଆଜି ଆମେ ହାୟର ସେକେଣ୍ଡାରୀ ସ୍କୁଲ, +2 କଲେଜରେ ଆମେ ଅପଗ୍ରେଡ କରିଛୁ। ଇଏ ସମ୍ଭବ ଯଦି ଆଜି ହେଇଛି, ଏ ସରକାର ଆସିଲା ପରେ ହେଇଛି, ଆ ପୂର୍ବରୁ କେବେ ବି ହେଇନଥିଲା। ଆଜି ଇଏ କାର୍ଯ୍ୟ ବି ଆଜି ହେଇପାରିଛି। ଏଠି ହଷ୍ଟେଲ କେମିତି ଆଗାମୀ ଦିନରେ ହବ, ଆଜି ହଷ୍ଟେଲର ସୁବିଧା ପିଲାମାନେ କେମିତି ପାଇପାରିବେ, ତା ପାଇଁ ବି ସରକାରରେ ନିଷ୍ପତ୍ତି ହେଇଛି। ଅନେକ ସ୍କୁଲ ମାନଙ୍କର ରିପେୟାର ରିନୋଭେସନ ପାଇଁ, ଆଡିସନାଲ କ୍ଲାସ ରୁମ ପାଇଁ ଆମ ସରକାରରେ ବ୍ୟବସ୍ଥା ହେଇଛି। ସେ କାର୍ଯ୍ୟ ଗୁଡାକରେ ଗତ ଦିନ ମାନଙ୍କରେ ଯେଉଁ ସ୍କୁଲର ଅପବ୍ୟବସ୍ଥା ଆମେ ଦେଖିଥିଲୁ, ଆଜି ସେଥିରେ ବି କେମିତି ପରିବର୍ତ୍ତନ ହେଇପାରିବ, ତା ପାଇଁ ବି ଆଜି କାର୍ଯ୍ୟ ହେଇଛି। ବନ୍ଧୁଗଣ, ଖାଲି ଏତିକି ନୁହଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପରିକଳ୍ପନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ, ଦେଖିଲେ ଯେ ସହରର ଏବଂ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ଭିତରେ ଯୋଉ ବ୍ୟବଧାନ ରହିଛି, ତାକୁ ବି ଦୂର କରିବାକୁ ସେ ଗ୍ରାମ ପଞ୍ଚାୟତ ସ୍ତରର ମଡେଲ ଗୋଦାବରୀଶ ଆଦର୍ଶ ମଡେଲ ସ୍କୁଲ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 2200 ସ୍କୁଲକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଆଜି ନିଷ୍ପତ୍ତି ହେଇପାରିଛି ଏବଂ ତା ପାଇଁ 12,000 କୋଟି ଟଙ୍କାର ବି ବ୍ୟବସ୍ଥା ହବ। ନିଶ୍ଚୟ ଭଲ ଭିତ୍ତିଭୂମି ତିଆରି ହବ ଏବଂ ପିଲାମାନେ ସେଠି କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତା ପାଇଁ ଆମର ଆଦର୍ଶ ଶିକ୍ଷକ ବି କେମିତି ରହିବେ, ଏ ସବୁ ପାଇଁ ବ୍ୟବସ୍ଥା ଆଜି ଯଦି ହେଇପାରୁଛି, ଆଜି ତା ପାଇଁ ଯଦି କେହି ଚିନ୍ତା କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ସରକାର ଆସି 15 ମାସ ହେଇଛି।
ଗୋଟିଏ ପରେ ଗୋଟିଏ ଯୋଜନା ପ୍ରସ୍ତୁତ ହେଉଛି ପ୍ରତିଟି କ୍ଷେତ୍ରରେ। ଆଜି ନବମ ଦଶମ ଶ୍ରେଣୀର ପିଲାମାନେ ଖାଇବାକୁ ପାଉନଥିଲେ। ଗୋଟିଏ ପରିସର ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ହଉଥିଲା, କିନ୍ତୁ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ହଉନଥିଲା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବାକି ପିଲା ଖାଇବେ, କିନ୍ତୁ ଏ ନବମ ଦଶମ ଶ୍ରେଣୀର ପିଲାମାନେ କାହିଁକି ଖାଇବାକୁ ତାଙ୍କୁ ମିଳିବ ନାହିଁ? ଏ ଅସମାନତା କାହିଁକି? ସେଇଥିପାଇଁ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ରାଜ୍ୟ ସରକାର ଦେବେ ସିଏମ ପୋଷଣ ଯୋଜନାରେ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ବର୍ତ୍ତମାନ ରାଜ୍ୟର 10,80,000 ପିଲା ଏଥିରେ ଖାଇବା ପାଇଁ ପାଉଛନ୍ତି। ଏବଂ ଯୋଉ ସ୍କୁଲକୁ ବି ଯେତେବେଳେ ଆମେ ଯାଉଛୁ, ଆଜି ଲୋକ କହୁଛନ୍ତି, ବଢିଆ କଲେ, ଭଲ କଲେ ଆମ ମୁଖ୍ୟମନ୍ତ୍ରୀ କି ଆଜି ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ଖାଇବାକୁ ଦେଲେ। ଏ ବ୍ୟବସ୍ଥା ବି ଆଜି ଆମ ସରକାରରେ ହେଇଛି। ଶିକ୍ଷା କ୍ଷେତ୍ରରେ ଯଦି ଆପଣମାନଙ୍କୁ ମୁଁ କହିବି, ଅନେକ କିଛି ଆପଣମାନେ ଜାଣନ୍ତି। ଓଏଭି ସ୍କୁଲରେ ଯୋଉ ଗାଁରୁ ପିଲା ସହରରେ ଓଏଭି ସ୍କୁଲକୁ ଆସିବ, ତାର ସାଧନ ନାହିଁ କି ଗାଁରୁ ସେ ସବୁଦିନ ଯା ଆସ ସ୍କୁଲକୁ କରିବ। ଭାରତ ସରକାରର କେଜିବିଭି ଟାଇପ୍ 4 ଯୋଜନାରେ ଆଜି 173 ହଷ୍ଟେଲ ଚାଲୁ ରହିଛି ଓଏଭିରେ, କିନ୍ତୁ ବାକି ଯୋଉ ବାଳକମାନଙ୍କ ପାଇଁ ଯୋଉ ହଷ୍ଟେଲ ସେ ଚାଲୁ ନାହିଁ। କେବଳ ମାତ୍ର 173 ହଷ୍ଟେଲ ଗାର୍ଲସ ମାନଙ୍କ ପାଇଁ ରହିଥିବା ସ୍ଥଳେ ଇଏ ଯୋଉ ପିଲାମାନେ ଅଛନ୍ତି, ବାଳକମାନେ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ନଥିଲା। ଆଉ ଗତ ସରକାର କହିଥିଲେ କି ସେମାନେ ସେ ପିଲାମାନେ 2000 ଟଙ୍କା ଦେବେ ଆଉ ହଷ୍ଟେଲରେ ରହିବେ ଆଉ ପାଠ ପଢିବେ। ଏ କଥାକୁ ବି ଆମ ମୁଖ୍ୟମନ୍ତ୍ରୀ ଦେଖିଲେ, ନାଇଁ, ଇଏ ଠିକ ହଉନାହିଁ। ଆଉ ଓଏଭିରେ ବି ହଷ୍ଟେଲ ଗୁଡାକୁ ପର୍ଯ୍ୟାୟକ୍ରମେ ଯୋଉ 314 ହଷ୍ଟେଲ ଅଛି, ବଏଜ ହଷ୍ଟେଲ 314 ବ୍ଲକର ଓଏଭିରେ, ତାକୁ ବି ଆମେ ପର୍ଯ୍ୟାୟକ୍ରମେ ତାକୁ ବି ଆମେ ରାଜ୍ୟ ସରକାର ବହନ କରି ଆମେ ସେ ପିଲାମାନେ ସେ ହଷ୍ଟେଲକୁ ବି ଆମେ ଚାଲୁ କରିବା। ଏ କଥା ବି କ୍ୟାବିନେଟରେ ନିଷ୍ପତ୍ତି ହେଇସାରିଛି। ବନ୍ଧୁଗଣ, ଏ କମ ଦିନ ସରକାରରେ ଅନେକ କିଛି ନୂଆ ନୂଆ ଯୋଜନା, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ କି ଚାଷୀମାନଙ୍କ ପାଇଁ ହଉ, ସେ ମା ମାନଙ୍କର ସ୍ୱାବଲମ୍ବୀ ହଉ, ସଶକ୍ତ କରିବା ପାଇଁ ହଉ, ସେ ସୁଭଦ୍ରା ଯୋଜନା କଥା ହଉ, ଆଜି ଯଦି କେହି 5 ବର୍ଷରେ ମା ମାନଙ୍କୁ 50,000 ଟଙ୍କା ବର୍ଷକୁ ଦିଟା କିସ୍ତିରେ 10,000 ଟଙ୍କା ଦେବା କଥା ହଉ, ଯୋଉ ଗରିବର ମାର ଖାତାରେ 500 ଟଙ୍କା ରହୁନଥିଲା, ଆଜି ସେ ଗରିବର ମାର ଖାତାରେ ବର୍ଷକୁ 10,000 ଟଙ୍କା ସୁଭଦ୍ରା ଯୋଜନା ମାଧ୍ୟମରେ ଦେବାର ବ୍ୟବସ୍ଥା ଆଜି ଯଦି କେହି କରିଛନ୍ତି, ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଏ କଥାକୁ ଆମେ ଜାଣିବା ଆବଶ୍ୟକତା ରହିଛି। ବନ୍ଧୁଗଣ, ଇଏ ସରକାରରେ ନିଶ୍ଚୟ ଆଗାମୀ ଦିନରେ ପ୍ରତିଟି କ୍ଷେତ୍ରରେ ବିକାଶ ହବ, ଇଏ ସମସ୍ତଙ୍କ ଭିତରେ ଆଶାର ସଞ୍ଚାର ଖେଳିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ସେ ଆସି ଆଜି ନୂଆପଡ଼ାବାସୀଙ୍କୁ ସେ କିଛି ଭେଟି ଦେବା ପାଇଁ ଚାହୁଁଛନ୍ତି। ନିଶ୍ଚୟ ସେଥିରେ ନୂଆପଡ଼ାର ବିକାଶ ହେବ। ତେଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ଭରସା ବିଶ୍ୱାସ ରଖନ୍ତୁ, ଯିଏକି ଲୋକଙ୍କର ସୁଖ ଦୁଃଖର ସାଥୀ ଆମର ମୁଖ୍ୟମନ୍ତ୍ରୀ। କେତେବେଳେ ଲୋକଙ୍କ ଚା ପେ ଚର୍ଚ୍ଚାରେ ଯାଇ ଲୋକଙ୍କ ପାଖରେ ଯାଇ ବସି ଲୋକଙ୍କର ଦୁଃଖ ସୁଖ କଥା ହଉଛନ୍ତି ଏବଂ ଲୋକଙ୍କର ବାରମ୍ବାର ଲୋକଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଆଜି ଆମେ ଓଡ଼ିଶା ରାଜ୍ୟରେ ଯାହା ଦେଖିପାରୁନାହୁଁ, ଆଜି ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଅଣ୍ଟା ଯୋଉ ଭିଡ଼ିଛନ୍ତି, ନିଶ୍ଚୟ ସେ ଆମ ସମସ୍ତଙ୍କ ପାଇଁ ସେ ଧନ୍ୟବାଦର ପାତ୍ର। ତେଣୁ ବନ୍ଧୁଗଣ, ମୁଁ ଆଉ ଅଧିକା କିଛି କହୁନାହିଁ, ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ଧନ୍ୟବାଦ।